ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଇସିଆଇଙ୍କ ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ, ଜିଲ୍ଲାପାଳ ଓ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ, ସବୁ ରାଜନୈତିକ ଦଳ ପ୍ରତି ରଖ ସମାନ ମନୋଭାବ। ରାଜ୍ୟ ସରକାରଙ୍କ ଚାଷୀ ନୀତିକୁ କଂଗ୍ରେସ ବିରୋଧ, ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ କୁଶପୁତ୍ତଳିକୁ ଦାହ। ପଦ୍ମ ଧରିବେ କମଲନାଥ, 10 ବିଧାୟକ ମଧ୍ୟ କଂଗ୍ରେସ ଛାଡ଼ିପାରନ୍ତି, ପିତାଙ୍କ ରାସ୍ତାରେ ପୁଅ। ଆସନ୍ତା 20ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା, ଏଆଇ ବେସତ ସିସିଟିଭି କ୍ୟାମେରା। ସୋନିଆ, ରାହୁଲ ଗାନ୍ଧୀଙ୍କ ସହ କଥା ହୋଇଥିଲେ କମଲନାଥ। ପାଣିପାଗ ସମ୍ବନ୍ଧରେ ଦେବ ସଠିକ୍ ଆଗୁଆ ସୂଚନା। ଏପ୍ରିଲରେ ବିଧାନସଭା ନିର୍ବାଚନ, ଇସିଆଇଙ୍କ ବଡ଼ ଘୋଷଣା। ବଢ଼ିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ, ବାର୍ଷିକ 12,000ରୁ 18,000କୁ ବୃଦ୍ଧି। ବାଲିଗୁଡ଼ା ଭର୍ଚୁଆଲ ମାଧ୍ୟମରେ ଆମ ହସ୍ପିଟାଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସନ୍ଦେଶଖଲି ଘଟଣାରେ ବଡ଼ ଆକ୍ସନ, ଟିଏମସି ନେତା ଗିରଫ, ଯୋଡ଼ା ହେଲା ଗଣଦୁଷ୍କର୍ମ ମାମଲା। ଆଗାମୀ ନିର୍ବାଚନରେ ଓଡ଼ିଶାରେ ମୋଟ 3 କୋଟି 32 ଲକ୍ଷ ମତଦାତା ଭୋଟ ଦେବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହୋଇଛି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ଖଣି ଖନନ ବନ୍ଦ କର ମାଓବାଦୀ ସଂଗଠନ। ଏନ୍ଡିଏକୁ ରିଟର୍ଣ୍ଣ କରିପାରନ୍ତି ଚନ୍ଦ୍ରବାବୁ ନାଇଡୁ, ଖୁବ୍ ଶୀଘ୍ର ହୋଇପାରେ ମେଣ୍ଟ ଘୋଷଣା, ସିଟ୍ ସେୟାରିଂ ନେଇ ଶେଷ ହୋଇସାରିଛି ଆଲୋଚନା। ଜଙ୍ଗଲ ନେଇଗଲା ଗର୍ଭବତୀଙ୍କ ଜୀବନ। 19 ବର୍ଷ ବୟସରେ ଆଖି ବୁଜିଲେ ଅମୀର ଖାନଙ୍କ ଅନସ୍କ୍ରିନ୍ ଝିଅ। ମହିଳା ପ୍ରୋ ଲିଗ୍, ଅଷ୍ଟ୍ରେଲିଆକୁ ହରାଇଲା ଭାରତ, ଘରୋଇ ମାଟିରେ ପ୍ରଥମ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ଆଉ ଭଲ ପାଇବା ସଦୃଶ୍ୟ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। ଇସିଆଇଙ୍କ ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ, ଜିଲ୍ଲାପାଳ ଓ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ, ସବୁ ରାଜନୈତିକ ଦଳ ପ୍ରତି ରଖ ସମାନ ମନୋଭାବ। ଜୁନ୍ 2024 ଓଡ଼ିଶା ବିଧାନସଭା ସଂସଦର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ସାଧାରଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏହାକୁ ନଜରରେ ରଖି ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ତାଙ୍କ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ରାଜ୍ୟ ସରକାରଙ୍କୁ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖିବା 2 ନମ୍ବର ଖବର। ରାଜ୍ୟ ସରକାରଙ୍କ ଚାଷୀ ନୀତିକୁ କଂଗ୍ରେସ ବିରୋଧ, ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ କୁଶପୁତ୍ତଳିକ ଦାହ। ରାଜ୍ୟ ସରକାରଙ୍କ କୃଷକ ନୀତି ଯୋଗୁଁ ରାଜ୍ୟରେ କୃଷକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଦିନକୁ ଦିନ କୃଷକ ସଶକ୍ତ ହେବା ବଦଳରେ ଗରିବୀ ସଂଖ୍ୟା ହୁ ହୁ ବୃଦ୍ଧି ପାଉଛି। ଓଡ଼ିଶାରେ ଧାନ ମଣ୍ଡିରେ ସରକାର ଓ ମିଲ୍ ମାଲିକ ମଧୁଚନ୍ଦ୍ରିକା ଅବହେତୁ କଟନୀ ଚଟନି, ଚାଷୀଙ୍କୁ ବସ୍ତା ଓ ସୁତୁଲି ଟଙ୍କା ନ ଦେବା, ଧାନ ମଣ୍ଡିରେ ଧାନ ରଖିବା ଓ ଚାଷୀ ରହିବା ପିଇବା ପାଣି ନଥିବା, ବ୍ଲକରେ ଶୀତଳ ଭଣ୍ଡାର ନ ଖୋଲିବା ଇତ୍ୟାଦି ଯୋଗୁଁ ଚାଷୀ ଚାଷ କରି ଉତ୍ପାଦିତ ଦ୍ରବ୍ୟକୁ ନ ରଖି ପାରନ୍ତି ହନ୍ତସନ୍ତ ଓ ଆର୍ଥିକ ଶୋଷଣର ଶିକାର ହେଉଛି। ଦିଲ୍ଲୀରେ କୃଷକଙ୍କ ଧର୍ମଘଟରେ କେନ୍ଦ୍ର ସରକାର ପୋଲିସ ଦ୍ୱାରା ନିରୀହ ଚାଷୀଙ୍କ ଉପରେ ଆଖିବୁଜା ବର୍ବୋଚିତ ଆକ୍ରମଣ ମାଡ଼କୁ ବିଜେଡ଼ି ସରକାର ନୀରବ ସମର୍ଥନ ଦେବା ଅତ୍ୟନ୍ତ ଦୁଃଖର ବିଷୟ। ରାଜ୍ୟରେ ଚାଲିଛି ବିଜେଡ଼ି ଓ ବିଜେପିର ମିଳିଭଗତ କାର୍ଯ୍ୟକ୍ରମ। ଏହା ପ୍ରତିବାଦରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, ପଦ୍ମ ଧରିବେ କମଲନାଥ, 10 ବିଧାୟକ ମଧ୍ୟ କଂଗ୍ରେସ ଛାଡ଼ି ପାରନ୍ତି, ପିତାଙ୍କ ରାସ୍ତାରେ ପୁଅ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା ଦେଇପାରନ୍ତି ଦଳର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଜି ରାତି କିମ୍ବା ଆସନ୍ତାକାଲି ସେ ବିଜେପି ନେତାମାନଙ୍କ ସହିତ ଆଲୋଚନା କରି ଦଳ ଛାଡ଼ିବେ। ତାଙ୍କ ସହିତ ପୁଅ ନକୁଲନାଥ ଏବଂ 10 ଜଣ ଦଳୀୟ ବିଧାୟକ ମଧ୍ୟ ବିଜେପିରେ ଯୋଗଦେବେ ବୋଲି ଶୁଣାଯାଉଛି। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର। ଏଆଇ ବେସଡ ସିସିଟିଭି କ୍ୟାମେରା। ଆସନ୍ତା 20ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ସେଥିପାଇଁ ସମସ୍ତ ପ୍ରସ୍ତୁତ ଶେଷ ହୋଇଛି। ପରୀକ୍ଷାକୁ କିପରି ଶୃଙ୍ଖଳିତ କରାଯିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଉଛି। ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ ବିସ୍ତରୀୟ ସିସିଟିଭି କ୍ୟାମେରା ଲଗାଯାଇଛି। ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ପ୍ରଥମ ଥର ପାଇଁ ଲଗାଯାଇଛି ବେସଡ ସିସିଟିଭି କ୍ୟାମେରା, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ଏଥର 5,51,611 ଜଣ ମାଟ୍ରିକ, 7831 ଜଣ ମୁକ୍ତ ବିଦ୍ୟାଳୟ ଓ 3037 ଜଣ ମଧ୍ୟମ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଏତେ ସଂଖ୍ୟକ ପରୀକ୍ଷାର୍ଥୀ ନିମନ୍ତେ ରାଜ୍ୟରେ ମୋଟ 3047 ପରୀକ୍ଷା କେନ୍ଦ୍ର ଓ ପ୍ରଶ୍ନପତ୍ର ଗଚ୍ଛିତ ପାଇଁ 313 ନୋଡାଲ କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ 22ଟି ଥାନାରେ ନୋଡାଲ କେନ୍ଦ୍ର କରାଯାଇଛି। ପରବର୍ତ୍ତୀ ବଡ଼ ଖବର ଦର୍ଶକ ବନ୍ଧୁ, ସୋନିଆ, ରାହୁଲ ଗାନ୍ଧୀଙ୍କ ସହ କଥା ହୋଇଥିଲେ କମଲନାଥ, କିନ୍ତୁ ବିଜେପିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ମଧ୍ୟରେ ପୂର୍ବତନ ସିଏମ୍ କମଲନାଥଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏକ ସୂତ୍ରରୁ ସୂଚନା ମିଳିଛି ଯେ କଂଗ୍ରେସ ଉପରେ ରହିଛନ୍ତି ଅସନ୍ତୁଷ୍ଟ। କଂଗ୍ରେସ ଦଳର କାର୍ଯ୍ୟକାରିତାକୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି। 2 ଦିନ ପୂର୍ବରୁ କମଲନାଥ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ।
ଗାନ୍ଧୀଙ୍କ ସହ ମଧ୍ୟ କଥା ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦଳରୁ ଇସ୍ତଫା ଦେଇନାହାନ୍ତି କିମ୍ବା ସେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ କରିନାହାନ୍ତି। ଅନ୍ୟପଟେ କମଲନାଥ ବିଜେପିରେ ସାମିଲ ହେବା ଚର୍ଚ୍ଚା ଭିତରେ ଏବେ ନିଜେ କମଲନାଥ ଏନେଇ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ କୌଣସି କଥାକୁ ଅସ୍ୱୀକାର କରିନାହିଁ, କିନ୍ତୁ ସାମ୍ବାଦିକମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ସେ କହିଛନ୍ତି, ଯଦି ଏହିପରି ଘଟେ ତେବେ ସେ ପ୍ରଥମେ କହିବେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ପାଣିପାଗ ସମ୍ବନ୍ଧରେ ଦେବ ସଠିକ୍ ତଥା ଆଗୁଆ ସୂଚନା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଉତ୍କ୍ଷେପଣ କେନ୍ଦ୍ରରୁ ପାଣିପାଗ ଉପଗ୍ରହ ଇନସାଟ୍ 3DS ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଇସ୍ରୋର ଦିବ୍ୟ ଉପଗ୍ରହ ଉତ୍କ୍ଷେପଣ ଯାନ GSLV ଜରିଆରେ ଏହି ପାଣିପାଗ ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରାଯାଇଛି। ଏହି ଉପଗ୍ରହକୁ ତତ୍କ୍ଷଣାତ୍ କରିଥିବା ମହାକାଶ ଯାନର ନାମ ନଟି ବୟ ରଖାଯାଇଛି। ଏହି ଉପଗ୍ରହ ଦ୍ୱାରା ପାଣିପାଗ ସମ୍ବନ୍ଧୀୟ ସଠିକ୍ ତଥା ଆଗୁଆ ସୂଚନା ମିଳିପାରିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଏପ୍ରିଲରେ ବିଧାନସଭା ନିର୍ବାଚନ, ଇସିଆଇଙ୍କ ବଡ଼ ଘୋଷଣା। ମାର୍ଚ୍ଚ ସୁଦ୍ଧା ତାରିଖ ଘୋଷଣା କରାଯିବ। ପରେ ଏପ୍ରିଲ ଓ ମେରେ ନିର୍ବାଚନ ଅନୁଷ୍ଠିତ ହେବ। ସୂଚନା ଓ ସମସ୍ତଙ୍କ ଭାଗିଦାରୀ ଉପରେ କମିଶନରଙ୍କ ଗୁରୁତ୍ୱ। ଲୋକସଭା ଓ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେବ। ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ନିବେଦନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଯୁବ ଓ ମହିଳା ଓ ଅପହଞ୍ଚ ଇଲାକା ଭୋଟରଙ୍କୁ ନିବେଦନ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ବଢ଼ିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ, ବାର୍ଷିକ 12,000ରୁ 18,000କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟ କୃଷକ ସାଥୀମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ବର୍ଷକୁ 12,000 ଟଙ୍କାରୁ 18,000କୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ବାଲିଗୁଡ଼ାରେ ଭର୍ଚୁଆଲ ମାଧ୍ୟମରେ ଆମ ହସ୍ପିଟାଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ରୂପାନ୍ତର କାର୍ଯ୍ୟ କରାଯିବା ପରେ ଶନିବାର ତାର ଶୁଭାରମ୍ଭ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତାଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଉଦ୍ଘାଟନ ଉତ୍ସବ ପାଇଁ ବାଲିଗୁଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥିଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ମଲ୍ଲିକ, ସାଂସଦ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଟୁନା ଦାସ, ବିଭିନ୍ନ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, ସନ୍ଦେଶଖଲି ଘଟଣାରେ ବଡ଼ ଆକ୍ସନ, ଟିଏମସି ନେତା ଗିରଫ, ଯୋଡ଼ା ହେଲା ଗଣଦୁଷ୍କର୍ମ ମାମଲା। ସନ୍ଦେଶଖଲି ଘଟଣାରେ ଶନିବାର ପଶ୍ଚିମବଙ୍ଗ ପୋଲିସ ଟିଏମସି ନେତାଙ୍କୁ ଗିରଫ କରିଛି। ମହିଳାଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନର ଅଭିଯୋଗ ମାମଲାରେ ଶିବପ୍ରସାଦ ହାଜରା ଓରଫ ଶିବୁ ହାଜରାକୁ ଗିରଫ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଶିବପ୍ରସାଦ ଏବଂ ଉତ୍ତମ ସର୍ଦ୍ଦାର ବିରୋଧରେ ପୋଲିସ ଗଣଦୁଷ୍କର୍ମ ମାମଲା ରହିଛି। ସନ୍ଦେଶଖଲିରେ ମହିଳାଙ୍କ ଦ୍ୱାରା ଦାଖଲ ଲିଖିତ ଅଭିଯୋଗ ଆଧାରରେ କିଛିଦିନ ପୂର୍ବରେ ଟିଏମସିର ଦୁଇ ନେତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଦର୍ଶକ ବନ୍ଧୁ, ବଡ଼ ଖବର ହେଉଛି, ଆଗାମୀ ନିର୍ବାଚନରେ ଓଡ଼ିଶାରେ ମୋଟ 3 କୋଟି 32 ଲକ୍ଷ ମତଦାତା ଭୋଟ ଦେବେ, ସିଇସି ରାଜକୁମାର। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ସମୀକ୍ଷା ପରେ ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ଶନିବାର ଏହା କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଇସି କହିଛନ୍ତି, 2024 ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନକୁ ସର୍ବନିମ୍ନ ପରିଚାଳନା କରିବା ପାଇଁ ଆମେ ସମସ୍ତ ପ୍ରସ୍ତୁତି ପର୍ବ ସାରିସାରିଛୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ ଖବର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହୋଇଛି, ମୁଖ୍ୟମନ୍ତ୍ରୀ। ଆଜି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଏହି କଥା କହିଛନ୍ତି। ରାଜ୍ୟରେ 15 ଜିଲ୍ଲାରେ 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲ ରୂପାନ୍ତରିତ ହୋଇଛି। ଏହି ରୂପାନ୍ତରିତ ହସ୍ପିଟାଲକୁ ଲୋକାର୍ପିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଆଇଡିଆର୍ ପଦ୍ଧତିରେ ରୋଜଗାରିକ ମତାମତ ସଂଗ୍ରହ ବ୍ୟବସ୍ଥା ଏବଂ କର୍ମଚାରୀଙ୍କର ମୁହଁ ଚିହ୍ନଟ କରି ବାୟୋମେଟ୍ରିକ୍ ଉପସ୍ଥାପନ ଜୟସ୍ତାରୀ ବି ଶୁଭାରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ଆମ ଖବର ଦେଖିପାରିବେ। ଆଉ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ମାଲକାନଗିରି ଜିଲ୍ଲାରେ ଖଣି ଖନନ ବନ୍ଦ କର, ମାଓ ସଂଗଠନ। ଦୀର୍ଘ ଦିନର ନୀରବତା ପରେ ନକ୍ସଲର ପ୍ରେସ୍ ବିଜ୍ଞପ୍ତି ଜରିଆରେ ନିଜର ଦାବି ରଖିଛନ୍ତି। ନିର୍ବାଚନ ପାଖେଇ ଆସିଥିବାରୁ ନକ୍ସଲଙ୍କ ଏଭଳି ପ୍ରେସ୍ ବିଜ୍ଞପ୍ତି ବାରମ୍ବାର ଗଣମାଧ୍ୟମକୁ ଆସିବ ବୋଲି କୁହାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାର ଡିଭିଜନର ସଚିବ ଗଣେଶ ଆଜି ପ୍ରେସ୍ ବିଜ୍ଞପ୍ତିରେ ନବୀନ ସରକାର ଜନବିରୋଧୀ ବୋଲି କହିବା ସହ 25 ବର୍ଷ ଶାସନ କାଳରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବା କୁହାଯାଇଛି। ସାମ୍ରାଜ୍ୟବାଦୀ ନୀତି ପ୍ରଣୟନ କରି ରାଜ୍ୟବାସୀ ସମ୍ପତ୍ତି ଲୁଟ୍ କରିବାରେ ଏମାନେ ସଫଳ ହୋଇଛନ୍ତି ବୋଲି କୁହାଯାଇଛି। ରାଜ୍ୟ ମୂଲ୍ୟବାନ ଖଣିଜ ସମ୍ପଦକୁ ବିଦେଶୀ ହାତରେ ଟେକି ଦେଇଛନ୍ତି। ଖଣି ଖନନକୁ ମାଓ ସଂଗଠନ ବିରୋଧ କରିଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଇଡି ଚଢ଼ଉ ପରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭେଟିଲେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁତ୍ର ପ୍ରୟାସ କାନ୍ତି ସାମଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଚଢ଼ାଉ ପରେ ଆଜି ଉଭୟଙ୍କୁ ସମନ ଜାରି ହୋଇଛି। ଶ୍ରୀ ସାମଲ ବିଜେଡିରେ ଜଣେ ବରିଷ୍ଠ ବିଧାୟକ ହୋଇଥିବା ବେଳେ ତାଙ୍କର ଏଭଳି ସମୟରେ ଆଜି ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ବିଜେପି ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା। ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି, ଏନ୍ଡିଏକୁ ରିଟର୍ଣ୍ଣ କରିପାରନ୍ତି ଚନ୍ଦ୍ରବାବୁ ନାଇଡୁ। ଖୁବ୍ ଶୀଘ୍ର ହୋଇପାରେ ମେଣ୍ଟ ଘୋଷଣା। ସିଟ୍ ସେୟାରିଂକୁ ନେଇ ଶେଷ ହୋଇସାରିଛି ଆଲୋଚନା। ଖୁବ୍ ଶୀଘ୍ର ଏନ୍ଡିଏକୁ ପୁଣି ରିଟର୍ଣ୍ଣ କରିପାରନ୍ତି ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏରେ ସାମିଲ ହେବା ସହିତ ବିଜେପି ସହ ମିଶି ନିର୍ବାଚନ ଲଢ଼ିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ବିଜେପିର ଶୀର୍ଷ ନେତାଙ୍କ ସହିତ ସିଟ୍ ସେୟାରିଂ ନେଇ ଆଲୋଚନା ଚାଲିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, ଦୁଃଖଦ ଘଟଣା ଆସୁଛି। ଜଙ୍ଗଲ ରାସ୍ତା ନେଲା ଗର୍ଭବତୀଙ୍କ ଜୀବନ। ଗାଁକୁ ଭଲ ରାସ୍ତା ନଥିବାରୁ ଜଣେ ଗର୍ଭବତୀଙ୍କୁ ଜଙ୍ଗଲ ରାସ୍ତାରେ 5 କିଲୋମିଟର ଦଲାରେ ବୁହା ହେଲା। ବିଳମ୍ବ କାରଣରୁ ଅସହ୍ୟ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରିନଥିଲେ ଓ ଅଧା ବାଟରେ ମୃତ୍ୟୁ ହୋଇଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୁମୁରାହାମା ପଞ୍ଚାୟତର ମ୍ଲାଉଗୁଡ଼ା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ସେହିପରି ବଡ଼ ଖବର ହେଲା, ତହସିଲଦାରଙ୍କ ସାମ୍ନାରେ ବିଷ ପିଇଲେ ମହିଳା, ଅଧିକାରୀ ଶୁଣିନେଲେ ଗୁହାରି। ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ତହସିଲଦାର ଏବଂ ପୋଲିସ ବାବୁଙ୍କ ସମ୍ମୁଖରେ ବିଷ ପିଇଲେ ମହିଳା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଦେଉଳି ପଞ୍ଚାୟତ କଚିଆଖାଲ ଗାଁରେ ଗତକାଲି ଅପରାହ୍ନରେ ଏଭଳି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁସାରେ, ସ୍ଥାନୀୟ ଅଞ୍ଚଳରେ ଏକ ଜାଗାକୁ ସେ କିଣିଥିଲେ। ତା ସାମ୍ନାରେ ଥିବା ସରକାରୀ ଜମିରେ ସେ ଦୁଇ ବଖରା ଘର କରିଥିଲେ। ଗୋଟିଏ ବଖରାରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଅନ୍ୟ ବଖରାରେ ରହୁଥିଲେ। 2 ମାସ ତଳେ ବେଗୁନିଆ ତହସିଲଦାର ପୋଲିସ ଫୋର୍ସ ନେଇ ଆସିଥିଲେ। ସରକାରୀ ଜାଗାରୁ ଘର ଭଙ୍ଗାଯିବ ବୋଲି କହିଥିଲେ। ଦୁଇ ବଖରା ମାତ୍ର ଗୋଟିଏ ବଖରା ଘର ଭାଙ୍ଗିବୁ ବୋଲି କହି ଜେସିବି ଲଗାଇଥିଲେ। 2 ମାସ ପରେ ଆଜି ପୁଣି ଥରେ ତହସିଲଦାରଙ୍କ ଅନ୍ୟ ଅଧିକାରୀମାନେ ପହଞ୍ଚି ଅବଶିଷ୍ଟ ଦୋକାନ ଘରକୁ ଭାଙ୍ଗି ଦେବାକୁ ବସିଥିଲେ। ତହସିଲଦାରଙ୍କୁ କାକୁତି ମିନତି ହୋଇଥିଲୁ, କିନ୍ତୁ କିଛି ନ ଶୁଣି ଭାଙ୍ଗିବାରୁ ବସିଥିବା ବେଳେ ସ୍ତ୍ରୀ ମିତା କୀଟନାଶକ ପିଇ ଦେଇଛି ବୋଲି କୃଷ୍ଣଚନ୍ଦ୍ର ପ୍ରକାଶ କରିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଚେକ୍ ବାଉନ୍ସ ମାମଲାରେ ଫିଲ୍ମ ନିର୍ମାତା 2 ବର୍ଷ ଜେଲ୍। ଘାତକ ଏବଂ ଘାୟଲ ଭଳି ସୁପରହିଟ୍ ଚଳଚ୍ଚିତ୍ର ନିର୍ମାଣ କରିଥିବା ବଲିଉଡ ଚଳଚ୍ଚିତ୍ର ନିର୍ମାତା ରାଜକୁମାର ସନ୍ତୋଷୀଙ୍କୁ ଜାମନଗର କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 2 କୋଟି ଟଙ୍କାର ଜରିମାନା କରିଛନ୍ତି କୋର୍ଟ। ଚେକ୍ ବାଉନ୍ସ ମାମଲାରେ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। ଏହା ବ୍ୟତୀତ ଅଦାଲତ ତାଙ୍କୁ ଚେକ୍ ରାଶିର ଦୁଇ ଗୁଣ ଅର୍ଥାତ୍ 2 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, 19 ବର୍ଷରେ ଆଖି ବୁଜିଲେ ଅମୀର ଖାନଙ୍କ ଅନସ୍କ୍ରିନ୍ ଝିଅ। ବଲିଉଡର ସଫଳ ଫିଲ୍ମ ଦଙ୍ଗଲରେ ବବିତା କୁମାରୀ ଭୂମିକାରେ ଅଭିନୟ କରିଥିବା ଶିଶୁ କଳାକାର ସୁହାନୀ ଭଟନାଗରଙ୍କ ମୃତ୍ୟୁ ଘଟିଛି। ତାଙ୍କୁ 19 ବର୍ଷ ହୋଇଥିଲା। ଫରିଦାବାଦର ଏମ୍ସ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ହଠାତ୍ ମୃତ୍ୟୁ ପରେ ଖବର ସାମ୍ନାକୁ ଆସିବା ପରେ ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଜିର ଶେଷ ଖବର। ମହିଳା ପ୍ରୋ ଲିଗ୍, ଅଷ୍ଟ୍ରେଲିଆକୁ ହରାଇଲା ଭାରତ, ଘରୋଇ ମାଟିରେ ପ୍ରଥମ। ମହିଳା ପ୍ରୋ ଲିଗ୍ ହକିରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଚଳିତ ସିଜନର ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। ଶନିବାର କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟିକୁ ଭାରତ 1-0ରେ ଜିତି ନେଇଥିଲା। ଏହା ପୂର୍ବରୁ ଭାରତ କେବଳ ଆମେରିକା ବିପକ୍ଷରେ ବିଜୟୀ ହୋଇଥିଲା। ତେବେ ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପ୍ରଥମ ବିଜୟ ଅଟେ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।